କଂଗ୍ରେସର ଡେଭଲପ ଏଭ୍ରି ଡେ ରାଇଜ୍ କରୁଛି। ଉପରେ ରାହୁଲ ଗାନ୍ଧୀଙ୍କର ଯେଉଁ ଚେଷ୍ଟା, ଯେଉଁ ପରିଶ୍ରମ, ଦେଶ ପାଇଁ ବହୁତ ପ୍ରଭାବ ପଡ଼ୁଛି। ଗୋଟେ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହେଲା ପରେ 2,53,00,000 କୋଟି ଲୋନ୍, ସାରା ବିଶ୍ୱରେ ଆମେରିକାକୁ ଟପିଗଲା ଇଣ୍ଡିଆ ଲୋନରେ। ସବା ଉପରେ ଥିଲା ଆମେରିକା ଲୋନି ହିସାବରେ। ପୃଥିବୀରେ ଯେତେ କଣ୍ଟ୍ରି, ତାକୁ ଟପିଗଲା ଇଣ୍ଡିଆ। ସାରା ବିଶ୍ୱରେ ଏଇନା ଇଣ୍ଡିଆ ଲୋନି ହିସାବରେ ନମ୍ବର 1। ଶୋଚନୀୟ ଭାରତର ଅବସ୍ଥା ହେବ। ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ସାରା ଭାରତ ବର୍ଷରେ ଦେଖୁଛ, ଚାରିଆଡ଼େ ବର୍ଷା, ଚାରିଆଡ଼େ ଭୁଷୁଡ଼ି ପଡୁଛି ରାସ୍ତାଘାଟ, ସହର, ବହୁ ଲୋକ ମଲେଣି। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ରହିଲା ବେଳେ, ପ୍ରାଇମ ମିନିଷ୍ଟର ହେଲା ପରେ ଗୋଟେ ଅମୁଙ୍ଗୁଳିଆ ଲୋକ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ରାଜୀବ ଗାନ୍ଧୀ, ଯୋଉ କ୍ୟାଡରର ପ୍ରାଇମ ମିନିଷ୍ଟର ସାରା ବିଶ୍ୱ ମାନୁଥିଲା, ଏ ଲୋକଟା ଖାଲି କୁଣ୍ଢେଇ କୁଣ୍ଢେଇ ଦିନ ଯାଉଛି, ବୁଲି ବୁଲି ଦିନ ଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, 122ଟା ଦେଶ ସେ ବୁଲି ସାରିଲାଣି। ତା ଜୀବନରେ କେବେ ଯାଇପାରିଥାନ୍ତା? 122ଟା ଦେଶ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ବୁଲି ସାରିଲାଣି। ସାରା ପୃଥିବୀରେ ଲୋନି ହିସାବରେ ଇଣ୍ଡିଆ ନମ୍ବର 1। ଆଇନ ଶୃଙ୍ଖଳା ବିଫଳ। ଏବଂ ଏଠି ଗୋଟେ ସରକାର ଯୋଉ ଗଢ଼ିଛନ୍ତି, ଅପାରଗ ସରକାର। ଆସିବା ଦିନଠୁ 570 ଜଣଟା ମର୍ଡର ହେଲାଣି, 6000 ଝିଅକୁ ରେପ୍ କରାଗଲାଣି। ନାରୀ ନିର୍ଯାତନା ଇଣ୍ଡିଆର ନମ୍ବର 1 ମୋହନ ସରକାର। 92 93ଟା କୁଆଁରିଆ ଝିଅ ଅଷ୍ଟମ ନବମ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଗୋଟାଏ କିଛି ଅନୁସନ୍ଧାନ ହେଲାନି କି କାହାକୁ ଧରା ହେଲାନି। ପେପର ଖୋଲିଲା ମାନେ ମର୍ଡର, ପେପର ଖୋଲିଲା ମାନେ ଦରଦାମ। ବାଇଗଣ କିଲୋ ଏଇନା 100, ସାରୁ କିଲୋ 100, ଭେଣ୍ଡି କିଲୋ 150, ପୋଟଳ 200। କ'ଣ ଏଥିରେ ବଞ୍ଚିବ? ଜହ୍ନି 100। ବଡ଼ ଦାରୁଣ ଅବସ୍ଥାରେ ଭାରତବର୍ଷ, ଓଡ଼ିଶା। ତେଣୁ ଏ ଅପାରଗ ପ୍ରାଇମ ମିନିଷ୍ଟର ପାଇଁ ପୃଥିବୀରେ ନମ୍ବର 1 ଲୋନି ଇଣ୍ଡିଆ।
ଗତକାଲି ବିଜେଡିର ଜନସମ୍ପର୍କ ପଦଯାତ୍ରା ଥିଲା, କିନ୍ତୁ ନିଜେ ସଭାପତି ଉପସ୍ଥିତ ରହିଲେନି।
ସେ ରୁହନ୍ତୁ, ସଭାପତି ସବୁ ଜାଗାକୁ ଯିବେ ତାର ମାନେ ନାହିଁ, କିନ୍ତୁ ତାଙ୍କର ଦଳର ନିର୍ଦ୍ଦେଶ ସବୁଠି କରିଛନ୍ତି। ଭୁବନେଶ୍ୱରରେ କରିଛନ୍ତି, ସୁଆଣ୍ଡରେ କରିଛନ୍ତି, ଓଡ଼ିଶା ଯାକ କରିଛନ୍ତି। ସେ ତାଙ୍କ ଦଳ କାମ ସେ କରୁଛନ୍ତି, ତାଙ୍କ ଦଳ ସଭାପତିଙ୍କ ନିର୍ଦ୍ଦେଶରେ। ତାଙ୍କ ଦଳ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହଁ, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମର କରୁଛୁ। ଆମେ ପୁରା ମାତି ଯାଇଛୁ।
ପ୍ରାର୍ଥୀ ଘୋଷଣା କରିସାରିଲାଣି, ବିଜେଡି କରିପାରୁନି।
ସେ କରନ୍ତୁ ନ କରନ୍ତୁ, ଏଥର ଭକ୍ତ ଦାସକୁ ଧନ୍ୟବାଦ ଦେବି। ବାରମ୍ବାର ନୂଆପଡ଼ା ଯାଇ ସଂଗଠନକୁ ସୁଦୃଢ଼ କରି ସୁନ୍ଦର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ଜଣେ ଆଦିବାସୀ ନେତା, ଗଲାଥର 55,000 ଭୋଟ ପାଇଥିଲେ। ଏଥର ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଆମେ ସମସ୍ତେ ଯାଉଛୁ। ଭକ୍ତ ଦାସ ସମସ୍ତଙ୍କୁ ଆମକୁ ଅନୁରୋଧ କରିଛନ୍ତି। ମୁଁ ନମିନେସନକୁ ଯାଉଛି, 2 ଦିନ ରହିବି, ତାପରେ ଫେରି ଆସିବି। 7 ଦିନ ଲାଷ୍ଟ କ୍ୟାମ୍ପେନିଂ ପର୍ଯ୍ୟନ୍ତ ଅଞ୍ଚଳରେ ବୁଲିବି। ମୋ ସହଯୋଗୀମାନଙ୍କୁ ନେଇକି ଯାଉଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଭକ୍ତ ଦାସ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନିଜେ ସେଠି କ୍ୟାମ୍ପ କରିଛନ୍ତି। ଖୁବ୍ ବଢ଼ିଆ ହବ। ଏବଂ କଂଗ୍ରେସ ଘାସିରାମ ମାଝୀ ସେଠି ଜିତିବେ। ବଢିଆ ଲଢେଇ। ଆମର ଲଢେଇ ତିନି ଦଳ ସହିତ ହବ। ଆମର ବିଜେପି ସହିତ ହବ, କଞ୍ଚା ପଇସା ତାଙ୍କର ପାୱାର। ଦ୍ୱିତୀୟ ବିଜେଡି ସହିତ ହବ, ମାନେ ପୋତା ପଇସା। ଆମର ଶୁଖିଲା ପଇସା।
ସାର୍, ଆପଣ ଜିତିବା ପରେ ସେକେଣ୍ଡ ସ୍ଥାନରେ କିଏ ରହିବ?
ସେକେଣ୍ଡ ସ୍ଥାନରେ ମତେ ଜଣା ପଡୁଛି ବିଜେଡି ରହିବ। ପ୍ରଚୁର ପଇସା ଉଡ଼ିବ, ଖାଲି ଯାଇକି ଧରିବା ଦରକାର। ଆମେ ଶୁଖିଲାରେ ପୁରା ଘର ଘର ବୁଲୁଛୁ। ଲୋକ ଆମକୁ ଦବା ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି। ଏଇଟା ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। ମୋହନ ମାଝୀ ଗଲେ କିଛି ଲାଭ ନାହିଁ। କି ବିକାଶ ସେ କରିବେ?
ନୂଆପଡ଼ା ମୋର କହୁଛନ୍ତି।
କି ବିକାଶ? ଆଜି ଥିଲେ କୋଉଠି? ବର୍ଷେ ଦେଢ ବର୍ଷ ହେଇଗଲା ତାଙ୍କ ସରକାର, କୋଉଠି ଥିଲ? ଏ ଇଲେକ୍ସନ ହେଲା ପରେ ତମେ ବିକାଶ କରିବ?
ସାର୍, ଏନ୍ଏସି, ଗୋଟେ ଏନ୍ଏସି ମ୍ୟୁନିସିପାଲିଟି କଲେ 1100 କୋଟି ପ୍ରଭାବ ପଡ଼ିବ।
ଲୋକ ଜାଣିପାରୁନାହାନ୍ତି। ହଁ। ଦବ କି? ଏଗୁଡ଼ା ଖାଲି ବେକାର ଭୋଟ ପାଇଁ ଦିଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। କୋଉଠି? ସେ ତ ନିଜେ ଲୋନରେ ମରିକି ପଡିଛନ୍ତି। ଓଡ଼ିଶାର ତ ଡେଭଲପମେଣ୍ଟ ଠପ୍। ଏଇ ଦେଖ, ଲିଙ୍ଗରାଜଙ୍କର ଯୋଉ ଏକାମ୍ର ଡେଭଲପମେଣ୍ଟ ଠପ୍, କ୍ୟାପିଟାଲ ହସ୍ପିଟାଲ କାମ ଠପ୍, କଟକ ହସ୍ପିଟାଲ କାମ ଠପ୍, ମେଟ୍ରୋ କାମ ଠପ୍, ରାଜ୍ୟରେ ଯେତେ କାମ ସବୁ ଚାଲିଥିଲା ଠପ୍। ଏଥର ପରା ମାନେ ବ୍ଲକ ବିଡିଓ ମାନେ ଲୁଚିଲେ, ଦଶହରା ପୂର୍ବରୁ ପେମେଣ୍ଟ ଦେଇପାରିଲେନି। ଏକ୍ଜିକ୍ୟୁଟିଭ ମାନେ ପରା ଲୁଚିଲେ, କଣ୍ଟ୍ରାକ୍ଟରକୁ ପେମେଣ୍ଟ ଦେଇପାରିଲେନି।
ସାର୍,
ଗୋଟେ ମାନେ ଅପାରଗ ସରକାର ଚାଲିଛି ଓଡ଼ିଶାରେ।
ସାର୍, ଲିଙ୍ଗରାଜ ମନ୍ଦିରରେ ଚଡ଼କ ମାରିଲା।
ହଁ।
ସିସିଟିଭି ଅଚଳ ହେଇଗଲା।
ହଁ।
ସେବାୟତଙ୍କୁ କରେଣ୍ଟ ମାରିଛି।
ହଁ।
କାଚ ଛିଟକା ବି, ଲାଇଟ୍ ଛିଟକା ବି ଠାକୁରଙ୍କ ଉପରେ ପଡିଛି।
ଦାରୁଣ ଦୁଃଖ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆର୍କୋଲୋଜି କଣ କରୁଛି, କି କାର୍ଯ୍ୟ କରୁଛି? ଆପଣ ଦେଖିବେ, ମହୀଶୂର ରାଜବାଟୀ ପାଇଁ ଯେତିକି ଟଙ୍କା ଡିପୋଜିଟ୍ ହଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଖର୍ଚ୍ଚ କରୁଛି, ତାଜମହଲ ପାଇଁ କରୁଛି, ତାର ଅଣେ ଅଂଶ ପୁରୀ ମନ୍ଦିର ପାଇଁ କରୁଛି, ତାର ପଇସା ଅଂଶ ଲିଙ୍ଗରାଜ ମନ୍ଦିର ପାଇଁ କରୁଛି।
ସାର୍, ସିଏ ତ ସାର୍, ଏଏସ୍ଆଇ ଠକିଛନ୍ତି ବୋଲି ମନ୍ଦିର।
ଗୋଟେ ପ୍ରହସନ ଚଲେଇଛି। ସେଇ ହେଲାନି ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରା କହିଲେ ଆର୍କୋଲୋଜି, ସେଇ ଏଏସ୍ଆଇ ବିଲକୁଲ କର୍ଣ୍ଣପାତ କରୁନି ଓଡ଼ିଶା ଟେମ୍ପଲ ପାଇଁ। ପ୍ରସିଦ୍ଧ ଟେମ୍ପଲ କୋଣାର୍କ କଣ ବଜେଟ ରଖିଛି ପଇସା?
ସାର୍, ଆର୍ଥିଂ କାମ ହେଲା ପରେ ଗୋଟେ ଟେଷ୍ଟ।
କିଛି ନାହିଁ, କିଛି ନାହିଁ ଲିଙ୍ଗରାଜ।
ସୋସିଆଲ ମିଡିଆ କିଛିଟାକୁ ହାତକୁ ନେଇଯିବେ କି ସେମାନେ ଗଣମାଧ୍ୟମକୁ କିଣିକି?
ସେ ନେଇପାରନ୍ତି। ପଇସା ଦେଲେ ମୋଦି ସୋସିଆଲ ମିଡିଆ କିଣିବା ପାଇଁ ଚେଷ୍ଟା କରୁଛି, ନେଇପାରେ। ଆଦାନୀ କୁ ପୁରା ବ୍ଲାଙ୍କ ଚେକ୍ ଦେଇ ଦେଇଛି ମୋଦି, ଯାହା କରିବା କଥା ତୁ କର, ଖାଇଯା ଖାଇଯା। ଓଡ଼ିଶାର ଜମି ନେବା ପାଇଁ ଆୟୋଜନ ହଉଛି। ହେ ମୋହନ ବାବୁ, ତମେ ଭଦ୍ର ଲୋକ, ସରଳ ଲୋକ, ଆଦିବାସୀ କୂଳରେ ଜନ୍ମ, ତମକୁ ବୁଡ଼େଇବାକୁ ବଇଛନ୍ତି ଆଦାନୀକି ଜମି ଦେଇ। ଆମେ କେବେ ଦିଆଇ ଦବୁନି ମୋହନ ବାବୁ, ଆଗୁଆ କହିଦେଲୁ। କଂଗ୍ରେସ ଦଳ କେବେ କରେଇ ଦବନି, ଦିଆଇ ଦବନି। ବିରାଟ ଆନ୍ଦୋଳନ ହବ। ସେ ଆନ୍ଦୋଳନ ତମେ ନିଜେ ତଡ଼ା ଖାଇକି ପଳେଇବ, ରହିପାରିବନି।
ନୂଆପଡ଼ା ମୋ ଦାୟିତ୍ୱ ରହିଲା ତରିକା।
ସେ ଓଡ଼ିଶା ଯାକ ତାଙ୍କ ଦାୟିତ୍ୱ, ଖାଲି ନୂଆପଡ଼ା କଣ ମୋହନ ମାଝୀର?
ନବୀନ ପଟ୍ଟନାୟକ ସେମିତି କହୁଥିଲେ। ନବୀନ ପଟ୍ଟନାୟକ ଉପନିର୍ବାଚନ ହେଲେ ସେମିତି କହୁଥିଲେ ଦାମନଗର।
ସମସ୍ତେ କହୁଥିଲେ ଆମେ ଦାୟିତ୍ୱ ରହିଗଲୁ। କି ତମେ ପୁରା ଓଡ଼ିଶାର ଦାୟିତ୍ୱରେ ଅଛ, ଫେର ରହିବ କଣ ପାଇଁ? କିଛି ନାହିଁ। ନୂଆପଡ଼ା ଘାସିରାମ ମାଝୀ କଂଗ୍ରେସ ନିଶ୍ଚିନ୍ତ ଜିତିବେ। ଇଏ ଲୋକଙ୍କ ମତ, ଜନସାଧାରଣଙ୍କ ମତ ଏବଂ ଫାଇନାଲ ଘାସିରାମ ମାଝୀ କମିଂ ବାଇ ଇଲେକ୍ସନରେ କଂଗ୍ରେସ ଦଳରୁ ଜିତି ବିଧାନସଭା ଯିବେ।